ଯେଉଁମାନେ ନିଜର ସମସ୍ତ ସ୍ୱାର୍ଥକୁ ବଳି ଦେଇ ଦେଶମାତୃକାର ସେବା କରିବାକୁ ନିଜ ଜୀବନର ବ୍ରତ ବୋଲି ଭାବି ନିଅନ୍ତି, ଯେଉଁମାନଙ୍କ ରକ୍ତରେ ଦେଶପ୍ରୀତିର ବହ୍ନି ପ୍ରଜ୍ୱଳିତ ହେଉଥାଏ, ଯେଉଁମାନେ ନିଜର ସମସ୍ତ ସ୍ୱାର୍ଥ ସୁଖ ସୁବିଧାକୁ ଦୃଷ୍ଟି ଆଢ଼ୁଆଳରେ ରଖି ଏ ଦେଶର ସେବା କରିବା ପାଇଁ ଧାଇଁ ଆସନ୍ତି, ସେଇ ମାନଙ୍କ ମଧ୍ୟରେ ଦେଶ ସେବକ, ନିଜର ସୈନ୍ୟ ବିଭାଗରେ ଯୋଗ ଦେଇଥିବା ମୋର ଜଣେ ସାଙ୍ଗ ବାଦଲ, ଯାହାଙ୍କ ପାଖରେ ଦେଶ ପାଇଁ ଅଗାଧ ଭଲ ପାଇବା ଭରି ରହିଥିଲା, ଯାହାଙ୍କ ରକ୍ତରେ ଦେଶପ୍ରୀତିର ବହ୍ନି ପ୍ରଜ୍ୱଳିତ ହୋଇ ତାଙ୍କର ସମଗ୍ର ଶରୀରକୁ ଜର୍ଜରିତ କରୁଥିଲା। ସେ ବ୍ୟାକୁଳ ହେଉଥିଲେ କିପରି ଦେଶ ପାଇଁ ସେବା କରିବେ, କିପରି ଦେଶ ପାଇଁ ନିଜର ସମସ୍ତ ସ୍ୱାର୍ଥକୁ ବଳିଦାନ କରି ସେ ଦେଶ ମାତୃକାର ସେବା କରିବେ। ଏବଂ ସେ ସୁବିଧା, ସେ ସୁଯୋଗ ଆଜି ତାଙ୍କ ପାଖରେ ଅଛି। ଥରେ ଯେତେବେଳେ ଆମର କ୍ଲାସ୍ ହେଉଥିଲା, ଏନଭାଇରନମେଣ୍ଟାଲ ସାଇନ୍ସ କ୍ଲାସ୍, ସେତେବେଳେ ମ୍ୟାଡ଼ାମ୍ ମୂର୍ତ୍ତିକାର ବିଭିନ୍ନ ସ୍ତରକୁ ପ୍ରଦର୍ଶନ ପୂର୍ବକ ସେ ବୁଝାଉଥିଲେ ଯେ ଇଏ ହେଉଛି ମୃତ୍ତିକାର ବିଭିନ୍ନ ସ୍ତର। ସେତେବେଳେ ମୁଁ ବାଦଲଙ୍କ ପାଖରେ ବସିଥିଲି ଏବଂ ବାଦଲ ମୋତେ କହିଲେ, ବୁଝିଲ, ଇଏ ମ୍ୟାଡ଼ାମକୁ ମୁଁ ଭୁଲି ପାରିବି ନାହିଁ। କାହିଁକି ଭୁଲି ପାରିବନି? ନା, ଇଏ ମୋ ମାତୃ ମାଆର, ମୋ ମାଟି ମାଆର ଇଏ ବିଭିନ୍ନ ସ୍ୱରୂପ ମୋତେ ଦର୍ଶନ କରାଇଛନ୍ତି, ତେଣୁ ମୁଁ ୟାଙ୍କୁ କେବେ ଭୁଲି ପାରିବି ନାହିଁ। ମୁଁ ସେଠି ଚିନ୍ତା କଲି ଯେ ୟାଙ୍କ ଭିତରେ ଦେଶପ୍ରୀତି କେଉଁଭଳି ଭାବରେ ଜାଗ୍ରତ ହେଇଛି, ଦେଶ ପାଇଁ ଇଏ କେଉଁଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି ଦେଶର ସେବା କରିବା ପାଇଁ।